ଭକ୍ତି ଭାବରେ ଭଗବାନଙ୍କୁ ଅର୍ପଣ କରାଯାଉଥିବା ଫୁଲ ଯେତେବେଳେ ମଉଳିଯାଏ, ତାକୁ ପାଣିରେ ହେଉ ଅବା ଅଳିଆ ଗଦାରେ ଫିଙ୍ଗି ଦିଆଯାଇଥାଏ। କିନ୍ତୁ କେବେ ଭାବିଛନ୍ତି ସେଇ ବାସି ଫୁଲ ପୁଣି ଥରେ ଠାକୁରଙ୍କ କାମରେ ଲାଗିପାରିବ? ତାହା କେମିତି ସମ୍ଭବ, ଏଇଟା ଭାବୁଛନ୍ତି ତ? ହଁ, ତାହା ସମ୍ଭବ। ବିଏମ୍ସି ତରଫରୁ ଏବେ ଏଭଳି ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଠି ବାସି ଫୁଲରୁ ବା ଭଗବାନଙ୍କୁ ଅର୍ପଣ କରାଯାଇଥିବା ଫୁଲ, ଅନ୍ୟାନ୍ୟ ସାମଗ୍ରୀ, ବେଲପତ୍ର ହେଉ, ତୁଳସୀ ପତ୍ର ହେଉ, ଅନ୍ୟାନ୍ୟ ସାମଗ୍ରୀ, ଏସବୁଥିରୁ ଅଗରବତୀ ତିଆରି କରାଯିବ, ଯାହା ପୁଣି ଥରେ ଠାକୁରଙ୍କ କାମରେ ଲାଗିପାରିବ। ଏଭଳି ଏକ ପ୍ରୟାସ ଆରମ୍ଭ କରାଯାଇଛି ବିଏମ୍ସି ତରଫରୁ। ଚଳିତ ବର୍ଷ ଗଣେଶ ପୂଜା ଅବସରରେ ଭୁବନେଶ୍ୱରର ଯେତେ ପୂଜା ମଣ୍ଡପ ରହିଥିଲା, ସେ ଜାଗାରୁ ଏଇଭଳି ଭାବେ ଠାକୁରଙ୍କୁ ସମର୍ପଣ କରାଯାଉଥିବା ଫୁଲ, ବେଲପତ୍ର, ତୁଳସୀ ପତ୍ର, ଅନ୍ୟାନ୍ୟ ସାମଗ୍ରୀ ଯାହା ରହିଛି ତାକୁ ସଂଗ୍ରହ କରାଯାଉଛି। ଆଉ ସେ ସବୁକୁ ଆଣି ପୋଖରୀପୁଟ ସ୍ଥିତ ସ୍ୱତନ୍ତ୍ର ଭାବେ ଏଇ ପ୍ରକ୍ରିୟାକରଣ କରାଯାଉଛି। ଅର୍ଥାତ୍ ସେଇ ଯେଉଁ ଫୁଲରୁ, ଆବର୍ଜନାରୁ ଅଗରବତୀ ପ୍ରସ୍ତୁତ କରାଯିବ। ଆପଣ ଦେଖିପାରୁଥିବେ ଏଇ ଜାଗା ରହିଛି, ଯେଉଁ ଜାଗାରେ ସେଇ ଅଗରବତୀ ପ୍ରସ୍ତୁତ କରାଯାଉଛି। ପ୍ରକ୍ରିୟା ରହିଛି ସ୍ୱତନ୍ତ୍ର ଭାବେ, କିଭଳି ଭାବେ ସେ ଫୁଲକୁ ଆଣିକି ତାକୁ ପୃଥକୀକରଣ କରାଯାଉଛି ଆଉ ସେଥିରୁ ଏଭଳି ଏକ ପୁଣି ଥରେ ତାକୁ ଠାକୁରଙ୍କ କାମରେ ଲଗାଯାଇପାରୁଛି। ଆମେ ସିଧାସଳଖ ଆଲୋଚନା କରିବା ଏ ବାବଦରେ, କେମିତି ଏ ପ୍ରକ୍ରିୟା ଚାଲିଛି, କ'ଣ କରାଯାଉଛି। ଆପଣ କ'ଣ କହିବେ, ଏଇ ଯେଉଁ ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଛି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ, ଏ ଯେଉଁ ଠାକୁରଙ୍କ ପୂଜା ଫୁଲ ରହିଛି ତାକୁ ପୁଣି ଥରେ ବ୍ୟବହାର କରି ଠାକୁରଙ୍କ କାମରେ ହିଁ ଲଗାଯାଉଛି, ତ କ'ଣ ଏ ବ୍ୟବସ୍ଥା କେମିତି ତାକୁ କରୁଛନ୍ତି, କ'ଣ ପ୍ରକ୍ରିୟା ପୁରା ରହିଛି?
ପୁରା ପ୍ରକ୍ରିୟା ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏଇଟା ଭୁବନେଶ୍ୱରରେ ହେଉଛି। ଦେନ୍ ଭଗବାନଙ୍କ ଦେହରୁ ବାହାରିଥିବା ଫୁଲଟାକୁ, ଭଗବାନଙ୍କ ଦେହରୁ ବାହାରିଥିବା ଫୁଲଟାକୁ ଯେତେବେଳେ ଇଏ ହେଉଛି, ମାନେ ଆପଣ କ'ଣ କରୁଛନ୍ତି? ପକେଇ ଦେଉଛନ୍ତି। ତାକୁ କିଏ ଚକୁଡ଼ିକି ଯାଉଛି, ତାକୁ କିଏ ନଦୀରେ ନେଇକି ପକେଇ ଦେଉଛି। ସେଇଟା କ'ଣ ନା ୱାଟର ପଲ୍ୟୁସନ୍ ହେଉଛି, ପ୍ଲସ୍ ଆମର ଏନଭାଇରନମେଣ୍ଟରେ ବି ପଲ୍ୟୁସନ୍ ହେଉଛି। ସେଥିପାଇଁ ଆମେ ଆକୁ କାହିଁକି ଆମେ ଫୋପାଡ଼ିବାନି? ଠାକୁର ଆମର ଗୋଟେ ଫୁଲର ବି ବହୁତ ଇଏ ଥାଏ, ମାହାନତ୍ୱ ଥାଏ ହିନ୍ଦୁ ପୂଜାରେ। ସେମିତି ଆମେ ତାକୁ କଲେକ୍ଟ କଲୁ ମନ୍ଦିରମାନଙ୍କରୁ। କାହିଁକି ଆମେ ତାକୁ ଫୋପାଡ଼ିବୁ? କଲେକ୍ଟ କରିକି ଆମେ ତାକୁ ଅଗରବତୀ ବନେଇଲୁ। ଏହାଦ୍ୱାରା କ'ଣ ନା ପଲ୍ୟୁସନ୍ ହେଲାନି, ଆମର ଯେଉଁ ଠାକୁରଙ୍କ ରେସପେକ୍ଟ ରହିବା କଥା ସେଇଟା ବି ରହିଲା।
ତ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା କେତେ ମାତ୍ରାରେ ସଂଗ୍ରହ କରିଛନ୍ତି, କେଉଁ କେଉଁ ମଣ୍ଡପ ବୁଲିକି କେତେ ମାତ୍ରାରେ ଏଇ ଯେଉଁ ଆବର୍ଜନା ବା ଫୁଲ ସାମଗ୍ରୀ ସଂଗ୍ରହ କରିଛନ୍ତି ଆଉ ତାକୁ କେମିତି ପ୍ରକ୍ରିୟାକରଣ କରାଯାଉଛି?
ଏଇଟା ତ ବିଏମ୍ସି ଦ୍ୱାରା ସଂଗ୍ରହ ହେଇକି ଆସୁଛି ଆମ ପାଖକୁ। ବିଏମ୍ସିର ଗାଡ଼ି ଆସେ, ଫୁଲ ସବୁ ମଣ୍ଡପକୁ ସେ ଯାଏ, କଲେକ୍ଟ କରେ। ମେ ବି 360, 300 ସମଥିଙ୍ଗ ମଣ୍ଡପରୁ ସେ ଆଣନ୍ତି। ଆମର ଡେଲି ଏଇଠିକି 1 ଟନ୍ ଅର୍ 2 ଟନ୍ ଫୁଲ ଆସେ। 1 ଟନ୍ ଫୁଲ ଆସେ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫୁଲ ଆସେ, ଆଉ ସେଇ ଫୁଲକୁ ଆମେ ପ୍ରୋସେସ୍ କରିକି ଅଗରବତୀ ବନାଉ।
ତ ଆମକୁ ଟିକେ ଡିଟେଲ ବର୍ତ୍ତମାନ କହିବେ, ଯେତେବେଳେ ଫୁଲ ଆସୁଛି ତାକୁ କେମିତି ବାଛୁଛନ୍ତି, ଅଲଗା କରାହେଉଛି, ଆଉ କ'ଣ ତାର ପ୍ରକ୍ରିୟା ରହିଛି, ସେଇ ଜାଗାରେ କେମିତି ଫୁଲକୁ ଶୁଖାଉଛନ୍ତି, ଶୁଖେଇ ସାରିଲା ପରେ କ'ଣ ସବୁ କରାଯାଉଛି, ସେ ବିଷୟଟି ଆମକୁ ଡିଟେଲ କୁହନ୍ତୁ।
ଫାଷ୍ଟ ଆମେ ଆସିଲା ଫୁଲକୁ ବାଛାଯାଏ, କାରଣ ତା ସହିତ ବେଲପତ୍ର, ଦେନ୍ ଡିଫରେଣ୍ଟ ଡିଫରେଣ୍ଟ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥାଏ, ତାକୁ ଅଲଗା କରାଯାଏ। ଫୁଲକୁ ଯେତେବେଳେ ଅଲଗା, ତାକୁ ପେଟାଲ କରାଯାଏ। ଆମର ପେଟାଲ ଡ୍ରାଏଲ୍ ମେସିନ୍ ଅଛି।
ଆମକୁ ଯେଉଁ ପେଟାଲ ଡ୍ରାଏ ମେସିନ୍ ଯେଉଁଟା କହୁଛନ୍ତି, ସେଇଟା ଟିକେ ଆମକୁ ଦେଖେଇବେ, କେମିତି ସେଇ ଯେଉଁ ଫୁଲକୁ ଶୁଖାଉଛନ୍ତି ଆପଣ, ଶୁଖେଇକି ତାକୁ ଶୁଖିଗଲା ପରେ ତାପରେ ତାକୁ ଏଇ ଯେଉଁ ଅଗରବତୀ ବା ତାର ପାଉଡର ଫାଷ୍ଟ ପ୍ରସ୍ତୁତ କରୁଛନ୍ତି, ତା ଦେହରେ ଅଠା ଦେଇକି ତାକୁ କେମିତି ପ୍ରସ୍ତୁତ କରୁଛନ୍ତି, ସେ ବିଷୟରେ ଆମକୁ ଟିକେ ଡିଟେଲ ଦେଖେଇବେ। ଏଇଟା ମେସିନ୍ ରହୁଛି ଫୁଲକୁ ତାକୁ ପେଟାଲ ଡ୍ରାଏ ମେସିନ୍ ରହୁଛି କହୁଛନ୍ତି?
ହଁ, ଇଏ ପେଟାଲ ଡ୍ରାଏ ମେସିନ୍।
କ'ଣ ଏଇଟା କେମିତି କ'ଣ ରହିଛି, କେତେ ଟେମ୍ପରେଚରରେ ରହୁଛି, ତାକୁ କେମିତି କ'ଣ?
ଟେମ୍ପରେଚର ସେଟ୍ କରିବାକୁ ପଡ଼େ। ଲାଇକ୍ ଏଇଟା ଆମର ଟେମ୍ପରେଚର ସେଟ୍, ଏଠି ହିଟର ଲାଗିଛି। ତାର ହିଟରରେ ସେଇଠି ମିନିମମ୍ ଗୋଟେ ଟେମ୍ପରେଚର ଥାଏ, 20 କି 30ରେ କି 40ରେ ପେଟାଲ ଶୁଖିଯାଏ। ୱାନ୍ସ ଶୁଖିଗଲା ପରେ, ଯେତେବେଳେ ପେଟାଲ ଶୁଖିଗଲା ପରେ ପୁରା ତାକୁ ମିନିମମ୍ ଶୁଖିବାକୁ 2 ଡେଜ୍ ଲାଗେ। ଏଇଠି ବାହାରେ ଶୁଖେ, କାରଣ ଇଏ ବହୁତ ଆମେ କରେଣ୍ଟ ୟୁଜ୍ କରିବାକୁ ଚାହୁଁନୁ। ଆକୁ ଫୁଲକୁ ଆମେ ବାହାରେ ବି ଶୁଖାଉ। ଏବେ ବାଇଚାନ୍ସ ମୌସମ ଖରାପ ଅଛି, ବର୍ଷା ଯୋଗୁଁ ତାକୁ ଭିତରେ ରଖାହେଇଛି। ଇଏ ପୁରା ଯେତିକି ଆପଣ ଏଇଠି ଦେଖୁଛନ୍ତି ସବୁ ପେଟାଲ ହେଇଯାଇଛି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଫୁଲର ଡିଫରେଣ୍ଟ ଡିଫରେଣ୍ଟ ପେଟାଲ ହେଇଯାଇଛି।
ତ ଆଟ୍ ଏ ଟାଇମ୍ କେତେ ପେଟାଲକୁ ଆପଣ ଏଇ ଯେଉଁ ଡ୍ରାଏ ମେସିନ୍ ରହିଛି, ଆଟ୍ ଏ ଟାଇମ୍ କେତେ ପେଟାଲ ଶୁଖେଇ ପାରନ୍ତି, ମାନେ କେତେ କ୍ୟାପାସିଟି କ'ଣ ରହିଛି ଏହାର?
ୟାର କ୍ୟାପାସିଟି ତ 30 କେଜି, ବଟ୍ ପେଟାଲ କରିସାରିଲା ପରେ ଅଧିକ ହେଇଯାଏ। ଅଧିକ ହେଇସାରିଲା ପରେ ଆକୁ କ'ଣ କରେ ନା 2ଟା ପେଟାଲ ମେସିନ୍ ଅଛି, 60 କେଜି ମିନିମମ୍ ଇଏ ପେଟାଲ ଶୁଖେଇଦେବ।
60 କେଜି ଯେଉଁ ପେଟାଲ ମେସିନ୍ ରହିଛି, ଆପଣ ଦେଖନ୍ତୁ ଶୁଖାଯାଇପାରିବ ଏଇ ଜାଗାରେ। ଯେତେବେଳେ ଯଦି ବର୍ଷା ନ ହେଉଛି, ବାହାରେ ଖରାରେ ଶୁଖାଯାଇଥାଏ, କିନ୍ତୁ ବର୍ଷା ଯେହେତୁ ଲାଗି ରହିଛି, ଆପଣ ଦେଖିପାରୁଥିବେ ଏ ଫୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶୁଖି ସାରିଛି। ବର୍ତ୍ତମାନ ୟାକୁ ନେଇକି ଗୁଣ୍ଡ କରାଯିବ, ଯେଉଁଥିରେ କି ଅଗରବତୀ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ଆଟ୍ ଏ ଟାଇମ୍ ଦେଖୁଛନ୍ତି ଆପଣ, ଏଇ ଯେଉଁ ପେଟାଲ ମେସିନ୍ ରହିଛି, 60 କେଜି ପର୍ଯ୍ୟନ୍ତ ଫୁଲ ତାକୁ ଶୁଖାଇବାର କ୍ଷମତା ରହୁଛି। ହିଟ୍ ମେସିନ୍ ଏଟା ରହୁଛି, ଅତ୍ୟଧିକ ଗରମରେ ରହୁଛି, ତା ଯେଉଁ ଯାହାଦ୍ୱାରା କି ଯେଉଁ ଫୁଲ ଗୁଡ଼ା ରହୁଛି ତାକୁ ଶୁଖାଯାଇପାରିବ। ତାପରେ ଏଇ ଫୁଲ ଶୁଖି ସାରିଲା ପରେ କ'ଣ କରାହେଉଛି?
ତାକୁ ଆମର ମେସିନ୍ ଅଛି, ପଲଭାରାଇଜର ତାକୁ କୁହାଯାଏ, ଯାହାକି କ୍ରସର ମେସିନ୍, ତାକୁ ଗୁଣ୍ଡ କରାଯାଏ।
ଫୁଲ ଶୁଖିଗଲା ପରେ ତାକୁ ନେଇକି ମେସିନ୍ରେ ପକେଇକି ତାକୁ ଗୁଣ୍ଡ କରାଯାଉଛି। ଏସବୁ ପ୍ରକ୍ରିୟା ଯଦି ଆମେ ଦେଖିବା, ପୁରା ଯେତେବେଳେ ଫୁଲଟି ଆସୁଛି, ତାକୁ ବାଛିକି ନେଇକି ସମ୍ପୂର୍ଣ୍ଣ ହେଇଯାଉଛି ଯେତେବେଳେ ବା ଅଗରବତୀ ଯେତେବେଳେ ପ୍ରସ୍ତୁତ ହେଉଛି, ଟୋଟାଲ ପ୍ରକ୍ରିୟା କେତେ ସମୟ ଲାଗୁଛି?
ମିନିମମ୍ ୟାକୁ ତ ଆମକୁ କରିବାକୁ ମିନିମମ୍ ଗୋଟେ ହାଫ୍ ଏନ୍ ଆୱାର ଭିତରେ ଗୁଣ୍ଡ ହେଇଯିବ। ମାନେ ଯେତିକି ଫୁଲ ଥିବ, ଏଇ ଗୋଟେ ଟ୍ରେ ଫୁଲ ଗୋଟେ 15 ମିନିଟ୍ ଭିତରେ ତାକୁ ଗୁଣ୍ଡ କରିଦିଏ।
15 ମିନିଟ୍ ଲାଗିବ। ଯେତେ ମାତ୍ରାରେ ରହୁଛି ଯେଉଁ ଗୁଣ୍ଡ କରିବାକୁ 15 ମିନିଟ୍ ସମୟ ଲାଗିବ। ଏଠି ସେ ସବୁ ମେସିନ୍ ରହିଛି, ଆପଣ ଦେଖୁଥିବେ। ବର୍ତ୍ତମାନ ଏଠି ଧୂପ ପ୍ରସ୍ତୁତ କରାଯାଉଛି। ଧୂପ କାଠି ଯେଉଁ ବାଉଁଶ କାଠି ରହୁଛି, ସେଥିରେ ପ୍ରସ୍ତୁତ କରାଯାଉଛି। ଏଇଟା କ'ଣ ରହୁଛି, କେମିତି ଧୂପ ପ୍ରସ୍ତୁତ ହେଉଛି?
ଏଇଟା ହେଉଛି କୋଇଲା ଗୁଣ୍ଡ, ଫୁଲ ଗୁଣ୍ଡ, କନଫର୍ମ ପାଉଡ଼ର ଆମର ଯେଉଁଟା, ଆଉ ହେଉଛି ମେସିନ୍ ଚାଲିଲେ ତାପରେ ଧୂପ ବାହାରୁଛି। ଆଉ
ଏଇଟା ଧୂପ ପ୍ରସ୍ତୁତ କରାହେଉଛି ନା? କେତେ ସମୟ ଲାଗୁଛି? ଏକାବେଳେ କେତେ ଧୂପ ଆପଣ ପ୍ରସ୍ତୁତ କରିପାରୁଛନ୍ତି?
ମ୍ୟାଡ଼ାମ୍, ଆମେ ଦିନକୁ ତ 40ରୁ 50 କିଲୋ ଭିତରେ କରୁଛୁ। ଏଇ ବାଲ୍ଟିଟା କେତେ କଲେ ଆମେ 10-15 ମିନିଟ୍ ଭିତରେ କରିଦେଉଛୁ। ଫିଡ଼ର ମେସିନ୍ ଲାଗିଲେ ଶୀଘ୍ର ହେଉଛି, ଆଉ ହାତରେ କଲେ ଟିକେ ଟାଇମ୍ ଲାଗୁଛି।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆମେ କହିପାରିବା ଏଥିରେ କୌଣସି ପ୍ରକାର କେମିକାଲ ବ୍ୟବହାର କରାହେଉନି। ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ ଭାବେ ଏଇ ଯେଉଁ ଅଗରବତୀ ପ୍ରସ୍ତୁତ କରାଯାଉଛି, ଫୁଲ ଯେଉଁ ଆବର୍ଜନା ଫୁଲ ଆମେ କହିପାରିବା। ଆପଣ ଯେମିତି କହୁଥିଲେ ଯେ ଆ ଦେହରେ ସେଣ୍ଟ ମଧ୍ୟ ବା ବିଭିନ୍ନ ପ୍ରକାର ପରଫ୍ୟୁମ୍ ବ୍ୟବହାର କରାହେଉଛି, କ'ଣ ସେଇଟା ସବା ଲାଷ୍ଟରେ ମାନେ ଶେଷରେ ଏଇଟା ରହୁଛି ନା?
ହଁ, ଶେଷରେ ମିନିମମ୍ ଆମର 2 କୁଇଣ୍ଟାଲ ହେଇସାରିଲା ପରେ ହିଁ ଆମେ ଡିପିଂ କରୁ। ଏବେ ତ ଇଏ ମାର୍କେଟକୁ ଲଞ୍ଚ ହେଇନି। ଇଏ ମାର୍କେଟକୁ ଲଞ୍ଚ ହେବ ଅକ୍ଟୋବର ଭିତରେ, ଆମେ ଆକୁ ମାର୍କେଟରେ ଲଞ୍ଚ କରିବୁ ଯେ ତା ଅନୁସାରେ ଯାହା ସେଲ୍ସ ହେଲା। ଇଏ ବି ଗୋଟେ ଲାଇକ୍ ଏଇଟା ଆପଣଙ୍କ ଜାଣିଥାନ୍ତୁ କି ଯାହା ସେଲ୍ସ ହୁଏ, ଇଏ ଗୋଟେ ଚାରିଟେବଲ୍ ଟ୍ରଷ୍ଟକୁ ପଳାଏ, ଇଏ ଆଉ ଅଧା ବିଏମସି ଚାରିଟେବଲ୍ ଟ୍ରଷ୍ଟକୁ ଯାଏ।
କେତେ ଜଣ ମେମ୍ବର ଏଥିରେ ଲାଗିଛନ୍ତି?
ମେମ୍ବର ତ ଟୋଟାଲ ଏବେ ଅଛନ୍ତି 2 ଜଣ, ଆମେ ଟେକ୍ନିସିଆନ୍ ଅଛୁ, ଆଉ ଅପରେଟର 5 ଜଣଙ୍କୁ ହାୟାର କରାହେଇଛି, 2ଟା ହେଲ୍ପର ତା ଭିତରେ ଅଛନ୍ତି।
ତ ୟାକୁ କେମିତି ମାର୍କେଟିଂର କ'ଣ ବ୍ୟବସ୍ଥା ରହିଛି, କ'ଣ ଲକ୍ଷ୍ୟ ରହିଛି କ'ଣ?
ମାର୍କେଟିଂ ପାଇଁ ଆମର ଆଦିତ୍ୟ କନସଲଟାନ୍ସି ବୋଲି ଗୋଟେ କମ୍ପାନୀ ଅଛି ରାଞ୍ଚି ଝାଡ଼ଖଣ୍ଡରେ, ସିଏ ଆମକୁ ମାନେ ମାର୍କେଟିଂରେ ହେଲ୍ପ କରନ୍ତି। ତାଙ୍କ ଥ୍ରୋରୁ ସିଏ ମାର୍କେଟିଂ କରନ୍ତି। ଆଉ ଯଦି କିଏ ନେବା ପାଇଁ ବି ଇଚ୍ଛୁକ, ଏଇଠି ଆସିକି ବି ନେଇପାରନ୍ତି ସେମିତି।
ତ ଏଇ ଯେଉଁ ଧୂପ ଗୁଡ଼ା ରହିଛି, ଏ ସବୁକୁ ଆପଣ କହିବା କଥା ଯେ ବାହାରେ ମାନେ ଯେଉଁ ଏଜେନ୍ସି ଜରିଆରେ ତାକୁ ବିକ୍ରି କରାଯିବ?
ଏଜେନ୍ସି ଜରିଆରେ ବିକ୍ରି କରିହେବ, ଯଦି କେହି ଇଚ୍ଛୁକ ଆସିକି ବି ନେଇପାରିବେ, ଏଇଠି ସେମିତି କିଛି ପାବନ୍ଦି ନାହିଁ।
ତାର ରେଟ୍ କେମିତି କ'ଣ ରହିବ ନା ସେ ବାବଦରେ ଏବେ କିଛି?
ରେଟ୍ ଡିସାଇଡ଼୍ ହେଇନି। ରେଟ୍ ଡିସାଇଡ଼୍ ହେବା ପାଇଁ ମ୍ୟାନେଜମେଣ୍ଟ ଟିମ୍ ସହିତ କଥା ହେଇକି ରେଟ୍ ପରେ କୁହାହେବ। ରେଟ୍ ଏବେ ଯାଏଁ କିଛି ହେଇନି, ଠିକ୍ ହେଇନି।
ତ ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ତ ଚାଲିଛି, ଏଇଟା ଆଗକୁ କଣ୍ଟିନ୍ୟୁ କରିବ ନା କ'ଣ? ଆପଣଙ୍କୁ କ'ଣ କିଛି ନିର୍ଦ୍ଦେଶ ଦିଆହେଇଥିବ ଏଇଭଳି ଭାବେ ଜାରି ରହିବ? ମନ୍ଦିରମାନଙ୍କରେ ବି ଡେଲି ବାହାରୁଛି?
ଡେଲି ବାହାରୁଛି, ଡେଲି ଇଏ ଚାଲୁ ରହିବ, ଇଏ ବନ୍ଦ ହେବନି। ଇଏ 24 hour running plant. ନାଇଟ୍ରେ ବନ୍ଦ ରୁହେ, ବାକି ଦିନ ସାରା ଇଏ ତ ଚାଲେ। ଦେନ୍ ପେଟେଲ ଆସିଲା ପରେ ତ ଡେଲି ପେଟେଲ ମନ୍ଦିରରୁ ଫୁଲ ଆମେ ଆସିବାକୁ ଚାହୁଁଛୁ କି ଆମେ ଚାହୁଁନୁ କି ଗୋଟେ ଫୁଲ ବି ଯାଇକି ନଦୀରେ ପଡ଼ୁ ଆଉ କି କିଏ ତାକୁ ଚକୁଡ଼ିକି ଯାଉ, ସେଇଟା ଆମେ ଚାହୁଁନୁ।
ଏଇଟା ଆଗରୁ ଭୁବନେଶ୍ୱରରେ ଯେଉଁ ଆରମ୍ଭ ହେଇଛି, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଇଛି ନା ଆଗରୁ କୋଉଠି?
ନା, ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଭୁବନେଶ୍ୱରରେ ହିଁ ଫାର୍ଷ୍ଟ ଟାଇମ୍ ଏଇଟା ଚାଲିଛି।
କେମିତି ଦେଖୁଛନ୍ତି? ଗୋଟେ ଆମେ କେବେ କଳ୍ପନା ବି କରିନଥିଲେ, ଆବର୍ଜନା ବହୁତ ବର୍ଷ ବର୍ଷ ଧରି ମନ୍ଦିରରେ ଠାକୁରଙ୍କର ଯେଉଁ ପୂଜା ଫୁଲ ରହିଲା କି ଘରମାନଙ୍କର ଯେଉଁ ପୂଜା ଫୁଲ ବାହାରୁଛି, ତାକୁ ସାଧାରଣତଃ ବାହାରେ ଆମେ ପକେଇ ଦେଇଥାଉ, ପାଣିରେ ପକାଉ, କେହି କେହି ଆବର୍ଜନା ଭିତରେ ଅଳିଆ ଗଦାରେ ପକେଇ ଦିଅନ୍ତି। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ରହିଛି ବିଏମସିର।
ଇଏ ଗୋଟେ ଭଲ ଇନିସିଏଟିଭ୍। ଦେଖନ୍ତୁ, ଆପଣ ଯଦି ନର୍ମାଲ କେଉଁ ଅଗରବତୀ ଲଗେଇବେ, ସିଏ ବି ସେମ୍, ଇଏ ବି ସେମ୍, ଖାଲି ଏତିକି ଆପଣଙ୍କ ଯେଉଁ ଭଗବାନଙ୍କ ଦେହରେ ଆମେ ପାଦୁକା, ଭଗବାନଙ୍କ ପାଦୁକା ବି ଆମେ ପିଉ, ତ ଇଏ ତ ଫୁଲ ଭଗବାନଙ୍କ ଦେହରେ ଲାଗିଛି, ଭଗବାନଙ୍କ ମସ୍ତକରେ ଲାଗିଛି, ତାକୁ ଆମେ ଫୋପାଡ଼ି ଦେଉଛେ, ତାକୁ ଚକୁଡ଼ିକି ପଳାଉଛେ, ସେଇଟା ଅପମାନ ନା ଗୋଟେ ଟାଇପ୍ର ବି ସିଏ ଅପମାନ। ସେ ମସଜିଦରେ ଲାଗୁ କି ସିଏ ମନ୍ଦିରରେ ଲାଗୁ କି ସିଏ କେଉଁଠି ବି ଲାଗୁ, ଫୁଲଟାର ମହତ୍ତ୍ୱଟା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛେ। ଫୁଲଟା ମଉଳି ଗଲେ ବି ସିଏ ଆପଣଙ୍କ କାମରେ ଆସେ।
ଆପଣ ଯେମିତି ଶୁଣୁଥିଲେ କି ଏଇ ଯେଉଁ ଫୁଲକୁ, ଠାକୁରଙ୍କର ଯେଉଁ ଆବର୍ଜନା ରହିଛି ତାକୁ ବ୍ୟବହାର କରିକି କିଭଳି ଅଗରବତୀ ପ୍ରସ୍ତୁତ କରାଯାଉଛି, ଯେଉଁ ଭକ୍ତିର କଥା, ଭାବର କଥା ରହିଛି। କାରଣ ଯେତେବେଳେ ଠାକୁରଙ୍କ ପାଖରେ ଫୁଲଟି ଲାଗି କରାଯାଇଥାଏ, ତାକୁ ଯେତେବେଳେ ଅଳିଆ ଗଦାରେ ଫୋପାଡ଼ି ଦିଆଯାଏ ମଉଳିଗଲା ପରେ, ତ ନିହାତି ଭାବେ ଭକ୍ତର ମନକୁ ଗୋଟେ ବା ଧର୍ମୀୟ ଭାବନା ଉପରେ ଗୋଟେ ଆଘାତ ସୃଷ୍ଟି ହେଇଥାଏ। ତ ବର୍ତ୍ତମାନ ବିଏମ୍ସି ତରଫରୁ ଏଇ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଆମେ ଯାହାକି ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ସେଇ ଯେଉଁ ଆବର୍ଜନା ବା ପୂଜା ଫୁଲକୁ, ବାସି ଫୁଲକୁ ବ୍ୟବହାର କରିକି ଅଗରବତୀ ପ୍ରସ୍ତୁତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।